ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତ ବିନ୍ଦାସରେ ଭଲ ଥିବେ। ଆମେ ପୁରା ବିନ୍ଦାସରେ ଭଲ ଅଛୁ। ତ ଆଜି ଆମେ ଧରି ପଳେଇ ଯାଇଛୁ, କେତେ ଦିନ ପରେ ଏଇଟା ଆସିଛି।
ମାଲୋ ମଲି, ମୁଁ ମାଖନ ତେଲି।
ବାକି କଥା ମତେ ଭୁଲ ଦେବି।
ତେଲ ଦିଏ ଛାଣି, ପଇସା ନିଏ ଗଣି। ମାଲୋ ମଲି, ମୁଁ ମାଖନ ତେଲି। ବାଗେଇକି କଥାବାର୍ତ୍ତା କର।
ଡାଇଲଗଟି ସରିଯାଇଛି। 20 ଟଙ୍କା ନେଇଥିଲା ଏଇଟା କହିବ ବୋଲି। ସରିଲା।
ଆଜ୍ଞା।
ଆଉ 10 ଟଙ୍କା ଦେବି କି ଆଉ ଟିକେ କହିବି?
ନାଇଁ, ଆଉ ମୁଁ କଣ ପଇସା ନେଇ କାମ କରୁଛି? ମୋ ଭିତରେ ମୋ ଭିତରେ ସେ ମାନେ କଳାର ଇଏ ନୁହଁ, ମୁଁ ହେଲି ମୁଁ ପ୍ରକୃତରେ ମୁଁ villain.
ବାଗେରା ସେ ଏମିତି ବେଳେ ବେଳେ ହୁଏ।
I am is very too hard, ମାନେ ମୁଁ ସତରେ ଭିଲିଆନ।
ତା ଭିତରେ ସେ କଳା ଜିନିଷଟା ଅଛି, ଯୋଉ ଯେତେ ଶୀଘ୍ର ସେ କଳା ଜିନିଷଟା ଫୋପାଡ଼ି ଦେବା।
Not believe this.
You are not believe this. I am so okay ନା, ମାନେ ମୁଁ ସତରେ ଭିଲିଆନ। ମାନେ ମୁଁ ଚାହିଁଲେ ମୁଁ କେତେ କଣ କରିଦେବି, ମୁଁ କରିଦେବି।
ତ ଆଉ ଡେରି ନକରି ଆରମ୍ଭ କରିଦେବା। ଷ୍ଟାର୍ଟ, 3, 2, 1, ଷ୍ଟାର୍ଟ। ଏ ର କହୁଛୁ, ଏଇଟା କଣ? ଏଇଟା କଣ?
ତମେ କହିଲ ଷ୍ଟାର୍ଟ ତ।
ତାର କୁକୁଡ଼ା ମାଂସ, ମୋର କୁକୁଡ଼ା ମାଂସ।
ମୋର ସଜ ମାଂସ, ତାଙ୍କର ଧପଡ଼ା ମାଂସ।
ତ ଆଜି ଆମେ ଧରିକି ପୁରା ପଳେଇ ଯାଇଛୁ।
ଉଷୁନା ସାଙ୍ଗକୁ
କରାଟ କଷା।
କଲିଜା କଷା।
ଯାର କଲିଜା କଷା।
ନାଇଁ, ସେଇ ଏକା ହେଲା, କରାଟ କଲିଜା କଷା, ତାଙ୍କର ସେଇଆ, ମୋର ବି ସେଇଆ। ତ ମାନେ ଚିକେନ ଖାଇବାର ମଜା ଅଲଗା, କରାଟ କଲିଜା ପିସ୍ ଏକ୍ସଟ୍ରା ଅଲଗା ତରକାରୀ ହେଇକି ତା ସହିତ ଆଳୁ ଫାଳୁ ପଡ଼ିକି ତରକାରୀ ହେବାଟା ମଜା ହିଁ ଅଲଗା।
ନାଇଁ, ଗୋଟେ ଟେକିକି ଦେଖିବି।
ମୁଁ ଟିକେ ଦେଖେଇବି?
ନା।
ମୁଁ ଟିକେ ଦେଖୁଛି, ତାହେଲେ କହିବି ଟିକେ। ନାଇଁ, ଦରକାର ନାହିଁ, ଛୁଆ ନାହିଁ, ନବାର ନାହିଁ।
ତ ଆଉ ଡେରି ନକରି ଆରମ୍ଭ କରିଦେବା।
ଚିକେନ ଭିତରେ କରାଟ କଲିଜା ଖୋଜିବା ଅଲଗା, ଖାଲି କରାଟ କଲିଜା ତରକାରୀ କରିବା ଅଲଗା। ଓ ତା ସାଙ୍ଗକୁ ଗରମ ଦିନରେ ଆମ୍ବ, ମିଠା ଆମ୍ବ ପୁରା, ମାନେ ଇଏ କିଣା ଆମ୍ବ ନୁହେଁ, ଗଛ ପାଚିଲା ଆମ୍ବ। କିଣା ଆମ୍ବ ହେଇଥିବ, ସୁନ୍ଦର ଦେଖାଯାଉଥିବ। I don't like this.
English ମୋଡ ନା।
ଓକେ, ଆଉ ଆମେ ଲେଟ୍ ନ କରି ଷ୍ଟାର୍ଟ କରିଦେବା।
3, 2, 1, ଷ୍ଟାର୍ଟ।
3, 2, 1,
ୟାର ଭିଡ଼ିଓଟା ଦେଖିବା ପାଇଁ
ସିପୁ ମା ପୁଅ ଲାଇଫ ଷ୍ଟାଇଲ। ମୋର ଟିକେ ଭାତ ଅଧିକ ହେଇଯାଇଛି, ଜଣା ପଡ଼ିଗଲା ପାଇଁ। ଛାଡ଼, ଭାତ ଟିକେ ଅଧିକ ହେଇଯାଇଛି। ହଁ ମଲି, ମୁଁ ମାଖନ ଦେବି। ଯଦି ମୁଁ ହାରିଗଲି।
କରାଟ।
କରାଟ, ଏଟା କଲିଜା।
ଆଳୁ।
ଆମ୍ବ।
କଣ କହିଲେ? ଯଦି ମୁଁ ହାରିଗଲି, ଯଦି ସେ ହାରିବ, ହାରିବା ଭୟଟା ବି ଅଛି, ଜାଣିଛୁ ନା?
ଯଦି ହାରିଗଲି।
ପୁରା ମିଠା।
କରାଟ କଲିଜାର ପୁରା ଫ୍ଲେଭରଟା ପୁରା ମାନେ ପୁରା ଝାକାସ। ତା ସାଙ୍ଗେ ଖରାଦିନେ ଆମ୍ବ, ଆଉ କଣ ଦରକାର?
କଲିଜା। ମୋର ଚାରି ପିସ୍, ପାଞ୍ଚ ପିସ୍ କରାଟ, ତିନି ପିସ୍ କଲିଜା।
ତମର ମନେ ଅଛି, ମତେ ଦିନେ କହିଥିଲ ଯେ ତୋର କରାଟ ଅଛି କି ନା ଦେଖା, କଲିଜା ଅଛି କି ନା ଦେଖା, ମାନେ ଛାତିରେ କଲିଜା ଅଛି କି ନା ଦେଖେଇଲୁ। ସେତିକି କଥାବାର୍ତ୍ତା କରିବାର। ଆଜି ଫାଇନାଲ ମୁଁ ସେଦିନ ଦେଖେଇଦେବି ତମକୁ। ଦେଖ କଲିଜା।
ତମେ ତୋର କଲିଜା ଏଠି କରି ଶୁଖୁଡ଼ି ଯାଇଛି, ଆଉ ଶୁଖୁଡ଼ି ଯାଇଛି।
ମୁଁ ଫାଳେ ବାହାର କରିଦେବି।
ମୋ କଲିଜା ଦେଖିଲୁ, ଓପାଡ଼ି ପାରିବି, ଓପାଡ଼ି ଦେବି। ମୁଁ ତ ଓପାଡ଼ି ନେଇ ନା।
ଗୋଟେ ପରେ ଏକ ନମ୍ବର।
ଛୁଆ ଖରା ଦିନ ନା।
ଦେଖ କେମିତି ମୁଁ ଖାଉଛି।
ଚୋପା ସବୁ ଡଷ୍ଟବିନରେ ଫୋପଡ଼ା ଦେବେ।
ଖାଇବ ପାନ କେତେ ଖାଇବ? ମୁଁ ଜାଣିଛି ମୋର ଗୋଟେ ଗୁଣ୍ଡାରେ ହିଁ ପଳେଇବ, କିନ୍ତୁ ନେଇଯିବାଟା ଭଲ ହବ।
ଡରିଗଲା।
ଡରିଗଲା ନୁହେଁ।
ହଁ।
ଡରେଇଲି।
ଡରିଗଲା। ସତ କଥାଟା ହେଲା, ଆଜିକାଲି ସବୁ କ୍ଷେତ୍ରରେ ଷଡ଼ଯନ୍ତ୍ର ଚାଲୁଛି, ସବୁ କ୍ଷେତ୍ରରେ କରପସନ ଚାଲୁଛି ଏବଂ ଖାଲି ସେତିକି ନୁହଁ, ଖାଇବା କ୍ଷେତ୍ରରେ ମଧ୍ୟ ଚାଲୁଛି। କାର୍ଡ ବେଶୀ, କାର୍ଡ କମ୍, କାହାକୁ ଅଧିକା ଦେଇକି ହରେଇ ଯିବାର ଧମକ ଦିଆଯାଉଛି ତ ଏଠି କୋଉଠି କାହାକୁ ମାରିଦେବାର ବି ଧମକ ଦିଆଯାଉଛି। ଯେମିତିକି ଆପଣମାନଙ୍କ ଆଖି ଆଗରେ ଉଦାହରଣଟି ଥୁଆ ହେଇଛି, ମୋ ପତ୍ର ତା ପତ୍ର, ମୋ ପତ୍ର ଅଧିକା ଭାତ ଏବଂ ମୋତେ ଧମକା ଦିଆଯାଇଥିଲା, ଯଦି ତମେ ଜିତିଯିବ ତାହେଲେ ତମକୁ ପନିଶମେଣ୍ଟ ଦିଆଯିବ। ତେଣୁକରି ମୁଁ ଜିତିଲି।
ଆଜ୍ଞା, ନ୍ୟୁଜ୍ଟା ଶୁଣୁଛନ୍ତି କି? ଏ 2 ବର୍ଷ ତଳ ନ୍ୟୁଜ୍ଟା।
ହଁ ଆଜ୍ଞା, ସତ କଥା। 2 ବର୍ଷ ତଳର ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ହେଲା ବି ମୋ ଯାହା ଥରେଇ ଦିଏ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି ସିପୁଲ ଲିପୁନ ଇଟିଂ ଶୋ ଚ୍ୟାନେଲ। ଏମିତି ଆଖି ଆଗରେ ଧମକ ଦିଆଯାଏ।
ହଁ, ସଇଲା। ଏବେ ଯିବା, ପନିଶମେଣ୍ଟ ନେଇକି ଆସିବା। ଚାଲନ୍ତୁ, ଇଏ କହିଛି ଜିତିବ। ଚାଲ, ପନିଶମେଣ୍ଟ ସହିତ ଆଉ କଣ?
ଚାଲ।
ଚାଲ। ପନିଶମେଣ୍ଟ ରେଡ଼ି ତ? ଦେବି ତ? ନବ ତ? ହାରିଛ, ମୋ ମୋବାଇଲ ଟିକେ ଲଜ୍ଜା ନାହିଁ, ବେଲଜ୍ଜା ଶଳା। ଓକେ, ପନିଶମେଣ୍ଟ ଆପଣଙ୍କ ପାଇଁ ରହିଛି। ହାଇଁ ଗଞ୍ଜି, ତମେ ତ ଗଞ୍ଜି ପିନ୍ଧିକି ଠିଆ ହେଇଗଲେ, ତମେ ତ ତମ ଲୋକ ଦେଖି ତମକୁ କହିଦେବେ ଦିଗ କୋଉଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କହିଦେବେ।
ତ ସେମିତି ପିଲାଟା ମୁଁ।
ହଁ।
ତେଣୁ ଏଇଟା ହଉଛି ବଡ଼ ପନିଶମେଣ୍ଟ ପଳେଇଲା।
ହଁ, ପନିଶମେଣ୍ଟ ରହିଛି ତମର ମନ୍ଦାର କଢ଼ ଖାଇବ। ଖାଅ ଶୀଘ୍ର।
ଖାଇବି? ହଁ, ସେ ଫୁଟି ଯାଉ।
ନା, ଫୁଟିଲେ ଖାଇବ, ଫୁଟିଲେ ଖାଇବ। ତମ ପାଖରେ ଫୁଟ ଫୁଲ ଅଛି।
ଫୁଟ ଫୁଲ।
ଫୁଟା ଫୁଲ ଅଛି, ଆଣିବି?
ବାଳ ତା ପାଟିରେ ଲାଗେ।
ଶୀଘ୍ର ଖାଅ।
କୋଉଟା ଖାଇବା? ଏଇଟା ଖାଇବା ନା ଏଇଟା ଖାଇବା?
ଦୁଇଟା ଖାଅ।
ନା ନା, ଗୋଟେ।
ନା ନା, ଦୁଇଟା ଖାଅ।
ଗୋଟେ ତୁ କହିବୁ।
ଆଉ ଶୀଘ୍ର ଖାଅ ତାହେଲେ, ଯଦି ତମ ହିସାବରେ ଖାଉଛ ଗୋଟେ ଖାଅ। ଶୀଘ୍ର।
ନା, ତୁ କହ କୋଉଟା ଖାଇବି?
ନା, ଦୁଇଟା, ମୋ ହିସାବରେ ଦୁଇଟା। ନାଇଁ ନାଇଁ, ମୋ ହିସାବରେ ଦୁଇଟା।
ହଁ।
ଶଳା।
କହ କୋଉଟା ଖାଇବି? ଗୋଟେ ତୁ ବାଛିବୁ।
ଏଥିରୁ ଗୋଟେ ଖାଇବ, ସେଥିରୁ ଫାଳେ ଖାଇବ।
ନା ନା, ତୁ ଗୋଟାଏ କହିବୁ।
ଏଇଟା।
ମୁଁ ଏଇଟା ଖାଇବିନି, ଏଇଟା ଖାଇବି।
ଶଳା, ଦେବି ତ।
କୋଉଟା ଖାଇବି? ନାଳ ନାଳ କଣ ହେଉଛି?
ନାଇଁ, କଢ଼ ମିଠା ଲାଗେ ତ। କରିଦେଲା, ଦେଖେଇଲାନି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବେ
Like and share and subscribe କରିବା। ପୁଣି ନେକ୍ସଟ ଦେଖା ନୂଆ ଭିଡ଼ିଓ।
ନୂଆ କଣ୍ଟେଣ୍ଟ ସହିତ। ଆମେ ରହୁଛୁ, ଟାଟା।
Bye.
Bye.